ମୁଁ ହେଉଛି ଏଠି ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ହର୍ଟିକଲଚର, ଗଜପତି। ସରକାରଙ୍କ ତରଫରୁ ତ ଆଳୁ ଚାଷ ପାଇଁ ମ୍ୟାକ୍ସିମମ୍ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇ ପ୍ରୋତ୍ସାହନ ଦିଆଯାଉଛି। ହେଲେ ବର୍ତ୍ତମାନ ଗଜପତି ଡିଷ୍ଟ୍ରିକ୍ଟକୁ କିନ୍ତୁ ପ୍ରକୃତରେ ସରକାର ଯେତେ ଚାହୁଁଛନ୍ତି ସେତେ ପରିମାଣରେ ଆଳୁ ଚାଷ ଗଜପତି ଡିଷ୍ଟ୍ରିକ୍ଟରେ ଆମେ ଆହୁରି କରାଇ ପାରିନାହୁଁ। ଚାଷୀମାନଙ୍କୁ ଏଥିପାଇଁ ଆମେ ଆହ୍ୱାନ କରୁଛୁ ଯେ ଯେତେ ଇଚ୍ଛା ଆସନ୍ତା ବର୍ଷକୁ ଆହୁରି ବେଶୀ ଚାଷ କରିବେ। ସରକାରଙ୍କ ତରଫରୁ ଏଥିପାଇଁ ମଧ୍ୟ ବହୁତ ପ୍ରୋତ୍ସାହନ ବ୍ୟବସ୍ଥା ରଖାଯାଇଛି। ଏଥର ଯେମିତିକି ମୁଁ କହିବି ଯେ ଆମର ଦୁଇ ପ୍ରକାର ଆଳୁ ବିହନ ଏଠି ଆମେ ଦେଇଛୁ। ଗୋଟେ ହେଉଛି କୁଫରି ଜ୍ୟୋତି, ଆଉ ଗୋଟେ ହେଉଛି କୁଫରି ପୋଖରାଜ। ଦୁଇ ପ୍ରକାର ଆଳୁ ବିହନ ଯେଉଁ ଦିଆହେଇଛି, ପ୍ରାୟ ତା'ର ଦାମ ପୁରା ତ ବିଲ୍ ଆସିନି, କିନ୍ତୁ ତା ପ୍ରାୟ ଦାମ ହେଉଛି 43 ଟଙ୍କା ପାଖାପାଖି ପଡ଼ିବ, 42 ଟଙ୍କା 50 ପଇସା ପାଖାପାଖି। କିନ୍ତୁ ସରକାର ସେଥିରେ ଏମିତି ବ୍ୟବସ୍ଥା କରିଛନ୍ତି ଯେ ଚାଷୀମାନେ ଆଳୁ ନେଲାବେଳେ ମାତ୍ର 20 ଟଙ୍କା କେଜି ହିସାବରେ ଦେଇକିରି ସେଇଟା ନେବେ, ନେଇକିରି ନିଜେ ଲଗେଇବେ। ଲଗେଇଲା ପରେ ଗଛ ଯେତେବେଳେ ହୁଡ଼ା ଟେକା ସମୟ ଆସିବ, ଫଟୋ ଉଠା ହେଇକି ସେମାନେ ପୁଣି ଥରେ ସେଥିରୁ 10 ଟଙ୍କା ଫେରି ପାଇବେ। ତାର ଅର୍ଥ ସରକାର ପ୍ରାୟ 33 ଟଙ୍କା ପର୍ଯ୍ୟନ୍ତ, 32 ଟଙ୍କା 50 ପର୍ଯ୍ୟନ୍ତ ସହାୟତା ପ୍ରଦାନ କରୁଛନ୍ତି। ତେଣୁ ଆଳୁ ବିହନରେ ବହୁତ ସହାୟତା ଦିଆଯାଉଛି ସରକାରଙ୍କ ତରଫରୁ। ଆଉ ଏଥିର ସୁବିଧା ଚାଷୀମାନଙ୍କୁ ବେଶୀ ନେବା ପାଇଁ ଆମର ଅନୁରୋଧ। ଏଇ ବର୍ଷ ଆମର ଟାର୍ଗେଟ୍ ବହୁତ ଥିଲେ ମଧ୍ୟ ଆମେ ମାତ୍ର 265 ହେକ୍ଟର ପାଖାପାଖି ଚାଷ କରିପାରିଲୁ ଚାଷୀଙ୍କର ଇଏରେ। ସେଥିପାଇଁ ଚାଷୀଙ୍କୁ 0.1 ହେକ୍ଟର ଠାରୁ ଆରମ୍ଭ କରି ଅଧ 0.5 ହେକ୍ଟର ପର୍ଯ୍ୟନ୍ତ ଆମେ ସେଇଟାକୁ ଚାଷୀମାନଙ୍କୁ ଆଳୁ ଯୋଗାଇ ଦେଉଛୁ। ସେଥିରେ 0.1 ହେକ୍ଟର ପାଇଁ 3 ବସ୍ତା ପ୍ରାୟ ଆମେ ଆଳୁ ଦେଉଛୁ। ସେଥିରେ ସେମାନେ ନେଇକି ଚାଷ କରିକି ଆଉ ବିଭିନ୍ନ ପ୍ରକାର ଯେମିତି କଲଚରାଲ୍ ପ୍ରାକ୍ଟିସ୍, ମାନେ କୋଡ଼ା ଖୋସା ଠାରୁ ଆରମ୍ଭ କରି ଔଷଧ ପକା, ସାର ଆଉ ଖତ ସବୁ ପ୍ରୟୋଗ କରି ଭଲରେ କରିବା ପାଇଁ କେମିତି ଆମେ ସେଥିପାଇଁ ଟେକ୍ନିକାଲ ସହାୟତା ମଧ୍ୟ ଦେଉଛୁ। ଆଉ ITDA ମଧ୍ୟ ତା ନିଜ ଏରିଆରେ ବହୁତ ପ୍ରକାର ସାହାଯ୍ୟ ଦେଉଛି, ଯେମିତିକି ଚାଷୀଙ୍କ ହାତକୁ ପ୍ରାୟ ଚାଷ ଖର୍ଚ୍ଚର 100 ଭାଗ ମଧ୍ୟ ଯେମିତି ଖର୍ଚ୍ଚ କିଛି ନ ପଡ଼େ, ସେମିତି ଚାଷୀଙ୍କୁ ସବୁ ପ୍ରକାର ସହାୟତା ITDA ମଧ୍ୟ ଯୋଗାଇ ଦେଇଛି। ITDA ତରଫରୁ ନୂଆଗଡ଼, ଆର୍ ଉଦୟଗିରି ଆଉ ମୋହନା ଏଇ ତିନିଟା ବ୍ଲକରେ ମଧ୍ୟ ଯେତେ ଚାଷୀ ମାଗିଛନ୍ତି ସମସ୍ତଙ୍କୁ ଦିଆଯାଇଛି ସହାୟତା। ଆଳୁ ବିହନ ଯୋଗାଇ ଦିଆଯାଇଛି, ତା ସହିତ ITDA ମଧ୍ୟ ନିଜ ତରଫରୁ ସହାୟତା ଦେଉଛି। ତେଣୁ ଚାଷୀମାନଙ୍କୁ ଅନୁରୋଧ, ସେମାନେ ଭଲ ଭାବରେ ଆଳୁ ଫସଲ ଏଥର କରି ନିଜର ସମୃଦ୍ଧି ସହିତ ସରକାରଙ୍କୁ ଆମ ଷ୍ଟେଟ୍ ପାଇଁ ମଧ୍ୟ ଆଳୁ ପ୍ରଡ଼କ୍ସନ୍ କରନ୍ତୁ, ଆଉ ଯାହାଫଳରେ କି ଆମର ଯେଉଁ ଆଳୁର ଅଭାବ ରହିଛି ସେଇଟା ଯେମିତି ଦୂର ହେବ।